ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ବାକି ଆମର ବାବୁ ଯାଇଛନ୍ତି ମାର୍କେଟ, ପିକୁ ବେଟା ପଳେଇଲେଣି ସ୍କୁଲ। ଆଜି କିଛି ଗୋଟେ ସ୍ପେଶାଲ୍ ଅଛି। ସେ ସ୍ପେଶାଲ୍ ହେଲା କି ଆମର ଯେଉଁ ଭାଇ ଭାଉଜ ଆସିଛନ୍ତି, ଆମର ମୋ ଗୋପାଳ ଭାଇ ଆଉ ମୋ ଭାଉଜ। ତ ଆମ ରୁମ୍କୁ ଭାଇ କେବଳ ଆସିଛନ୍ତି, ସନ୍ଧ୍ୟାରେ ଆସନ୍ତି, ଟିକେ କଫି ବି ଦେଇକି ପଳାନ୍ତି। ବାକି ମାନେ ସେମିତି କିଛି ପ୍ଲାନିଂ ଏପର୍ଯ୍ୟନ୍ତ ଆମ ଘରେ ହେଇନି କି ଭାଉଜ ଆସିନାହାନ୍ତି। ତ ଆଜି ତାଙ୍କର ରିଟର୍ଣ୍ଣ କରିବାର ଥିଲା, କିନ୍ତୁ ମୁଁ ରାଗିଲି ବୋଲି ପୁଣି ରହିଲେ। ତ ଆଜିର ପ୍ଲାନିଂ ହେଲା କି ଆମ ଘରେ ମିଲ୍ଟା ହେବ। ତ ସେଥିଲାଗି ମୁଁ ଏବେ ଯିବି, ରୋଷେଇ ପ୍ରିପାରେସନ୍ରେ ଲାଗି ପଡ଼ିବି। ମୋର ତ ସବୁ ନିତ୍ୟକର୍ମ ସରିଯାଇଛି, ବାକି ଏବେ ଯିବି ଯାଇକି ରୋଷେଇ, ମାନେ ନିଜେ ନିଜେ ଏକା ତ ସବୁ କରିବାକୁ ପଡ଼ିବ। ତ ଚାଲ ଯିବା, ରୋଷେଇ ଆଗେ କରିବା। କ'ଣ କ'ଣ ଆଇଟମ୍ ହେଉଛି, କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବୁ ଯାଇଛନ୍ତି, କ'ଣ ଆଣିକି ଆସିବେ ଆଇଁଷ ଜିନିଷ। ତ ଦେଖିବା, ମାଛ ଫାଛ, ମାଛ ଚିକେନ୍ କହିଛି, କ'ଣ ଆସୁଛି ଦେଖିବା। ମାଛ, ଚିକେନ୍ ଆଉ ଛତୁ କହିଛି, ବାକି ଯାହା ମିଳିବ ସେ ଆଣିକି ଆସିବେ। ଆପଣମାନେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଡାଲିଟା ପୁରା ଏକଦମ ଚାରିଆଡ଼େ ପଡ଼ିଗଲା, ମାନେ ସିଟି ମାରିଲା। ତ ଏଠି ଡାଲି ସିଟି ମାରିଦେଲାଣି ଆଉ ଏପଟେ ତେଲ ଗରମ କରିଦେଲେଣି। ଏଠି ବନେଇବି କ'ଣ ନା ଆମର କଲରା ଚିପ୍ସ ବନେଇବା ପାଇଁ ଏପଟେ କଲରା ପୁରା ରେଡ଼ି କରିଦେଇ ରଖିଦେଇଛି, ଏବେ ଛଙ୍କା ହେବ। ଆଉ ଏପଟେ ରଖିଦେଇଛି ବାଇଗଣ ଛାଙ୍କିବା ପାଇଁ, ମାନେ ଗୋଳେଇ ଗୋଳାଇ ମସଲା ରେଡ଼ି। ଏଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି, କାହିଁକିନା ଇଏ ହେବ ଆଳୁ ଚୋଖା। ଆଉ ଏପଟେ କାକୁଡ଼ି ସାଲଡ଼ କରିବା ପାଇଁ ଚୋପା ଛଡ଼େଇ ରଖିଦେଇଛି। ଚାଲ ଏବେ ପ୍ରୋସେସିଂରେ ଲାଗି ପଡ଼ିବା। ମାନେ ପ୍ରଥମ କାମ ହେଲା ଛାଙ୍କିବା ଆମର କଲରା ଚିପ୍ସକୁ। ରେଡ଼ି ହେଇଗଲା ଆମର କଲରା ଚିପ୍ସ, ବାହାର କରିଦେବା। ତ ଏବେ ଆମର ବାଇଗଣ ସେକି ଦେଇକି ଯେଉଁଟା କାଟିଛି, ଏବେ ସେଇଟା ଭାଜିଦେବା। ଟିକେ ଘୋଡ଼େଇ ଦେବା। ଆଉ ଏପଟେ ଆଉ ଦୁଇଟା ଅଛି, ଆଉ ଗୋଟେ ଭାଜି ହେବ। ଆଉ ଏପଟେ ଭାତ ବସିଗଲା। ଆଳୁ ଚୋଖା ବି ହେଇଗଲା ରେଡ଼ି। ତ ଏପଟେ ଦେଖିପାରୁଥିବେ, ମୋ ଦୁଇଟା ଜାଗାରେ ଭାତ ବସିଛି, କାହିଁକିନା ଏଠି ଗୋଟେ ଭାତ ଅଲରେଡ଼ି ହେଲାଣି, ଯେହେତୁ ଏଇଟାକୁ ମୁଁ ପ୍ରଥମେ ବସେଇଥିଲି। ଆଉ ଗୋଟେ ଏହା ଏପଟେ ହିଁ ବସି ପଡ଼ିଛି। ନା, ଏଇଟା ଛୋଟ ହେଉଛି ନା, ମେମ୍ବର ସଂଖ୍ୟା ଟିକେ ଅଧିକ, ତ ସେଥିଲାଗି ଦୁଇଟା ମାନେ ଛୋଟ ଛୋଟ ଡେକ୍ଚି ଦୁଇଟାରେ ଭାତ ବସେଇଦେଲି। ଚାଲନ୍ତୁ, ଏପଟେ ଭାତ ହେଲାଣି, ଗାଳିଦେବା ଆଉ ନେକ୍ସଟ ପ୍ରିପାରେସନ୍ରେ ଲାଗି ପଡ଼ିବ। ଆଉ ଚାଲ, ଏପଟେ ତେଲ ତ ଅଲରେଡ଼ି ଗରମ ହେଇଗଲାଣି, ନଳି ଟିକେ ପକେଇଦେବା। ଛୁଆ ଗୁଡ଼ା ଆସିବେ ଯେହେତୁ, ଛାଙ୍କି ଦେଇକି ରଖିଦେଲେ ସେ ଆସିକି ଖାଇବେ। ପାପଡ଼, ନଳି ଏକାଥରେ ସବୁ ଛାଙ୍କିଦେବା।
କ'ଣ ଚାଲିଛି? କଣ ସକାଳୁ ସକାଳୁ କ'ଣ ଛଣାଛୁଣି ଚାଲିଲାଣି?
ସକାଳୁ ଆସିକି 12ଟା ହେଲାଣି। ତମେ ଖାଲି ମାର୍କେଟରୁ ଆସିଲ ତ ତମେ ଯଦି ସକାଳୁ ଲାଗୁଛି ସେ ନା।
ଆଉ ମୁଁ ତ ଯାଇଥିଲି ଝିଅକୁ ଛାଡ଼ିବା ପାଇଁ ଆଉ।
ଛାଡ଼ିକି ତ ଆସୁଛ 12ଟା ହେଲାଣି, ଏକାଥରେ ଆଣିକି ଆସିଛ ନା କ'ଣ?
ହୁଁ, ଏଇଟା କ'ଣଟା?
ଏଇ ପାପଡ଼, ଏଇଟା ବୋଉଙ୍କର ମାନେ ହାତ ତିଆରି ପାପଡ଼। ପାପଡ଼ ନା କ'ଣ କ'ଣ ଗୋଟେ କୁହନ୍ତି?
ବଡ଼ି।
ନା, ବଡ଼ି ନୁହଁ। ପାପଡ଼, ଚାଉଳ ପାପଡ଼।
ହଁ, ଚାଉଳ ପାପଡ଼, ଚାଉଳ ଆଉ ଗୋଟେ ଶାଗୁ ପାପଡ଼। ଶାଗୁର ଗୋଟେ କରନ୍ତି ନା, ଗୋଲ ଗୋଲ ଛୋଟ ଛୋଟ।
ଜାଣିନି।
ହଉ, ଠିକ୍ ଅଛି, କର।
ଆଉ ଖାଲି ଏଇଟା ଛାଙ୍କିଦେବା ଦିଟା ଆଉ।
ତେଲ ପଡ଼ିଲା।
ଏଇଟା ହବ ଛତୁ। କୁଆଡ଼େ ଗଲା? ଏଇଟା ସ୍ପେଶାଲ ଆମର ହେଉଛି କାହା ପାଇଁ? ମୋ ଭାଇଙ୍କ ପାଇଁ ଛତୁ ବେସର। ଖାଲି ହଁ, ମୁଁ ପା ପକେଇନି, ପାଣି ଦେଇନି।
ତ ଆପଣ ଏମିତି ଦେଖିଲେ, ଆମର ସବୁ ଆଇଟମ୍ ଏକଦମ ମାନେ ହେଇଯାଇଥିଲା। ବାବୁ ଟିକେ ଯାଇଥିଲେ ମାର୍କେଟ, ତ ଆସିବାଟା ଟିକେ ଲେଟ୍ ହେଲା। ସେଥିଲାଗି ଏପଟେ ଆମର ଚିକେନ୍, ତା ସହିତ ଛତୁ ଦୁଇଟା ଯାକ ସାଙ୍ଗ କରି ବସେଇ ଦେଇଥିଲି। ତ ଏବେ ଚାଲିଛି କଷା କଷି, ଦୁଇଟା ଯାକ ପୁରା ସାଙ୍ଗ କରିକି କଷି, ସେପଟେ ଚିକେନ୍, ଏପଟେ ଛତୁ। ଏଟା ହେଲା ଛତୁର ବେସର, ସେପଟେ ହେଲା ଚିକେନ୍ ମସଲା। ତ ଚାଲ ଫଟାଫଟ ବନେଇଦେବା, ଏତିକି ହିଁ ସରିଲେ ତାପରେ ଖାଇବା ସମସ୍ତେ ସାଙ୍ଗ ହେଇକି। ଦେଖିଦିଅ ଟିକେ ଆଇଟମଟା କେମିତି ହେଇଛି। ସୋରିଷ ମସଲା ଦେଖ। ତେନ୍ତୁଳି ଟିକେ ଦେଇଦେବା ଲାଷ୍ଟକୁ, ଅଲଗା ପ୍ରକାର ନା କଣ ଭାଉଜ? ଆମର ଆସିଗଲେଣି ଭାଇ ଭାଉଜ ହେରିଆ, ତାଙ୍କୁ ବି ଦେଖେଇନି ନା, ଦେଖେଇଦେବା ଚାଲ। ତ ଫାଇନାଲି ଏଠି ଆମର ଛତୁ ବେସର ରେଡ଼ି, ଏପଟେ ଚିକେନ୍ କଷା ରେଡ଼ି, ତା ସହିତ ହେଲା ସାଲାଡ଼, ଇଏ ହେଲା ଆମର କଲରା ଚିପ୍ସ, ବାଇଗଣ ଭଜା, ମାନେ ଚେକି ଚେକି ରିଙ୍ଗ ଭଜା, ରିଙ୍ଗ ଆଉ ଆଳୁ ଚଖା, ଡାଲି, ଭାତ ଆଉ ଟିକେ ପାପଡ଼ ଅଛି। ଆଜ୍ଞା, ଆମ ବଚ୍ଚା ପାଟି ସବୁ ଖାଇଲେ। ବାବା, ଭଲ ଲାଗୁଛି ନା ଚିକେନ୍ ଛତୁ? କୋଉଟା ଅଧିକ ଭଲ ଲାଗୁଛି?
ଚିକେନ୍।
ଚିକେନ୍, କାହିଁକିନା ଛତୁ ଖାଇନ। ଠିକ କହିଲା, ଛତୁ ଖାଇନ ନା?
ଏବେ ଟେଷ୍ଟ କଲି।
ହଁ, ମତେ ଟିକେ ଲାଗିଲା ବା। ତତେ କ'ଣ ଭଲ ଲାଗୁଛି ଦ୍ୱିତୀୟଟା? ହଁ, ଚିକେନ୍।
ଚିକେନଟା ଭଲ ଲାଗୁଛି, ଛତୁଟା କହିବାକୁ ଭଲ ଲାଗୁନି ମାନେ ଭଲ ଲାଗୁଛି।
କାହିଁକି ନା ଆଇଁଷଟା ଅଛି ମାନେ ଭଲ ଲାଗୁଛି, କିନ୍ତୁ ଆଇଁଷଟା ପାଖରେ ଇଏ ସବୁ ବେକାର ନା କଣ ଭାବୁଛ?
କହିଦେଲୁ।
ବାବା, ତମକୁ କଣ ଲାଗୁଛି ଲୋ? Very good. ହଉ ଖାଅ, ଆରାମସେ ଖାଅ। ଆଉ ଗୋଟେ ଛୁଆ ସେପଟେ ଯାଇକି କଣ କ୍ରାଫ୍ଟ ବନେଇଲେ। ବଢା ହେଇଛି, କିନ୍ତୁ ଖାଇବା ପାଖରେ ବସିନାହାନ୍ତି।
ତାକୁ ଖୁଆଇଦେଲ।
ପିକୁଲୁ, ହଉ ଖାଇଦିଅ। ଯାହାକୁ ଯୋଉଟା ଭଲ ଲାଗୁଛି ସେ ଖାଅ, ନାଇଁ କି? କିଛି ଅସୁବିଧା ନାହିଁ। ତମମାନେ ଖାଇସାରିଲେ ଆମେ ଖାଇବୁ ନା। ତମମାନେ ଖାଇସାରିଲେ ଆମେ ଖାଇବୁ ନା। ଚାରି ବଚ୍ଚା ପାଟି। ଏମିତି ମାହୋଲଟା ସବୁବେଳେ ହୁଅନ୍ତାନି ନା?
ଆଇଟମ ଦେଖ, ଆଇଟମ ଦେଖ, ଚିକେନ, ସାଲାଡ, ଛତୁ, ବାଇଗଣ ଫ୍ରାଏ, ଡାଲି, ଆଳୁ ଭର୍ତ୍ତା, ଭାତ, ଲୁଣ, କାକୁଡି,
ଲୁଣ, କାକୁଡି,
କଲା ଚିପ୍ସଟା ଦେଇନି।
ଲୁଣ, କଲରା ଚିପ୍ସ,
ପାପଡ଼ ଅଛି।
ପାପଡ଼, ତେଲ।
ହଉ ଖାଅ। ଆମର କିନ୍ତୁ ଭାଉଜ ଗୋଟେ ସ୍ପେଶାଲ ଆଇଟମ କରିବା।
ପାଣି ଦିଅ, ପାଣି।
ଯେତେ ଆଇଁଷ ଖାଉ, ଏଇଟା ଆମର ପସନ୍ଦ ନୁହଁ। ଆମର କଣ ହବ କହିଲ? ଆମ୍ବଡା, କମଳା ଦଳା।
ଦଳା ଦଳି।
ଓହୋ।
ସେଥିରେ ମାଇଁ ଉଲର କରିବେ।
ପିସ୍ ମାଗୁ କହିଦେ।
ମାଇଁ ଦଳାଟା ବନେଇବେ ନା କି?
ମାଇଁ ଉଲର କରିବେ।
ହୁଁ, ଚାଲ ଖାଇଦିଅ, ଆମେ ବି ଖାଇବୁ।
ଆଉ ଶୁଣ, ମତେ ମେନ୍ ଆଇଟମଟା ଦିଅ।
ଏପଟେ ଆମର ଖିଆପିଆ ଚାଲିଲାଣି। ଭାଇ ଆମର ଖାଉଛନ୍ତି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚିକେନ କେମିତି ହେଇଛି?
ହୁଁ, ଭଲ ଲାଗୁଛି।
ଛତୁ ଖାଇଛ ନା?
ହୁଁ।
ଏ ଖାଇକି ଦେଖିଲ, ଖାଇକି ଦେଖିଲ ନା? ଭାଇ ଖାଇ କହିବେ। ଚଳିବ ତ? ହଉ ଖାଅ।
ତେନ୍ତୁଳି ପଡ଼ିଛି ନା, ବଢ଼ିଆ ଲାଗୁଛି।
ଏପଟେ ଆମର ଖାଉଛନ୍ତି କିଏ? ଛୋଟୁ ଭାଇ ପଛାଡ଼ିଆ କରିକି ଖାଉଛନ୍ତି, ଯୋଉଟାକି ଅନ୍ଧାରିଆ ଦେଖାହେବେ, କଳା କଳା ଦେଖାହେବେ। ପାଗୁଳ, କେମିତି ଲାଗୁଛି?
ଗୋରା ଲୋକଟା ତ।
ଗୋରା ନୁହେଁ ଲୋ। କେମିତି ଲାଗୁଛି ପାଗୁଳୁ? ଠିକଠାକ ଅଛି ନା? ଛତୁ ଭଲ ଲାଗୁଛି?
ଛତୁ ଏକ ନମ୍ବର।
ଛତୁ ଏକ ନମ୍ବର। ଓହୋ, ଆଉ ଚିକେନଟା କେମିତି ଲାଗୁଛି?
3 ନମ୍ବର।
କୋଉଟା ଭଲ ଲାଗୁଛି ଅଧିକ ତମକୁ? ସେ କ'ଣ ଛତୁ ଏକ ନମ୍ବର, ଚିକେନ 3 ନମ୍ବର ଦେଇଦେଲାଣି। ପାଗୁଳ, 2 ନମ୍ବର କୋଉଟା ବେ?
ପାମ୍ପଡ଼।
ଏଇଟା ମାଡ଼ୁଆ। ଏଇଟା ଆମ ସବୁ ଭାତ ଦେବି ନା? କଲରା ଚିପ୍ସ ଖାଇସାରିଲୁଣି? ଭଲ କରୁଛୁ। ମୁଁ କୋଉଠୁ ଖାଇବି? ଯାହା ସାଙ୍ଗରେ ଏନେ ବସିକି ଖାଇଦେବି ଆଉ। ଚାଲ, ଖାଇଚାଲ। ତାଙ୍କର କଣ ଚାଲିଛି ଘୋଘା। ସେପଟେ ସେ ରୁମରେ ଛୁଆମାନେ ଖେଳ, ଏପଟେ ଦିଅର ଭାଉଜଙ୍କର କଣ ଗୋଟେ ଚାଲିଛି ଖଟି। କଣ ଚାଲିଛି ଲୋ ତମର?
ନିଦରେ ଶୋଇପଡ଼ିଲାଣି। ମୋବାଇଲ ଅପରେଟିଂ କଣ କରିବି, ଶୋଇପଡ଼ିଲାଣି।
ଶୋଇପଡ଼ିଲେଣି, ଶୋଇପଡ଼ିଲାଣି। ଓଲ କଣ ଏଇଟା? ଏଇଟା ନେଇକି ସେଣେ ଖେଳ। ଏବେ ଆମର ପୁରା ଫୁଲ ଖଟି ଚାଲିଛି। ଏପଟେ ପକୁଡ଼ି ଛଣାଛଣି ଚାଲିଛି, ଏପଟେ ଭାଇମାନେ ଛୁଆମାନେ ସବୁ ଖାଉଛନ୍ତି। ତାର ପୁରା ମାନେ ଅଲଗା ପ୍ରକାର ମାନେ ଚାଲିଛି ମଜାଟା, ପୁରା ମାହୋଲ ପୁରା ଅଲଗା ପ୍ରକାର। ଚାଲନ୍ତୁ ନେଇକି ଟିକେ ପରିସି ଦେବା ଆଉ ମଜା ଟିକେ ଉଠେଇବା। ଆଉ କଣ। ଏପଟେ ଦେଖନ୍ତୁ, ପୁରା ଟେଷ୍ଟି ବାଲା, ପୁରା ଘୋଘ ଶୁଭୁଛି। ଚାଲ।
ଆମର ପକୁଡ଼ି ଚାଲିଛି ଜୋରସୋରେ, କାହିଁକିନା ଆମର ଖଟିଟା ଟିକେ ଏଇଖିଣା ହେଉଛି ନା, ତ ସବୁ ଏକାଠି ହେଇଯାଇଛନ୍ତି ସବୁ ଭାଇମାନେ, ସେଥିଲାଗି ଜୋରସୋର ଚାଲିଛି। ମାନେ ଟାଇମ୍ ଆସିଗଲା ସନ୍ଧ୍ୟା 7ଟା। ଏବେ ଆମେ ସବୁ ପଳେଇ ଆସିଲୁ ଘରକୁ। ଘରୁ ଏବେ ଭାଇ ହେରିକା ବାହାରି ବୁହୁରାକି ପଳେଇବେ। ମାଲୁକ ଆଳୁ ପଳେଇଲାଣି ମୋ ପାଖକୁ। ତୋର କିଛି କାମ ନାହିଁ, ତୁ ଖାଲି ଅନେଇଛୁ କି ଆସିବ ଆମେ ପଳେଇବୁ, ନୁହେଁ କି? ଆମେ ଯିବୁ ତା ପାଖକୁ, ସେଇଆ ନା? ଯା, ଏଇଠି ପକୁଡ଼ି ଆସିଛି, ଖାଇବୁ ପକୁଡ଼ି ପାମ୍ପଡ଼। ଯା ସେପଟେ ଯା, ଯା ପିକୁ ଦିଦି ପାଖକୁ ଯା, ସେ ଦେବ। ତ ସମସ୍ତେ ଆସି ଘରେ ପହଞ୍ଚିଗଲୁଣି। ଚାଲ ଯିବା, ଭାଇମାନେ ପ୍ୟାକିଂ ଫ୍ୟାକିଂ ହେବ, ଟିକେ ସାଥ ଦେଇଦେବା, ତାପରେ ତ ସେମାନେ ପଳେଇବେ। ଯଦି ହେବ ମୁଁ ଯିବି ଷ୍ଟେସନ ପାଖକୁ ଟିକେ ଛାଡ଼ିବା ପାଇଁ। ଚାଲ, ମୁଁ ତ ଏତେ ଭିଡ଼ିଓ ବି କିଛି କରିନି, କାହିଁକି ନା ଆମେ ଗପସପରେ ଟିକେ ମଜିଗଲୁ, ମଜାମସ୍ତି ଚାଲିଲା ଖଟି ପୁରା ଜୋରସୋରେ। ଆଉ ଭିଡ଼ିଓ ଆଉ କେତେବେଳେ କରିଛି କାଇଁ। ଚାଲ, ଏବେ ଟିକେ ଦେଖିଦେଉଛି ଭାଉଜ ହେରିକାଙ୍କୁ। ଆଉ ଫଟୋ ଉଠା ଚାଲିଛି। ଶାଶୁ, ବୋହୂ, ଶ୍ୱଶୁର, ପୁଅ ନା ବାପ, ପୁଅ, ଶାଶୁ ବୋହୂ। ଆଉ ଗୋଟେ କ'ଣ ହଉଛି ଦେଖ, କି ଷ୍ଟାଇଲ୍ ମାରୁଛି ଜାଣିଲ ନା?
ରହିଲେ ଆଉ ଗୋଟେ ହାତ ଉଠେଇଦବା।
କ୍ୟାମେରାମ୍ୟାନ୍ ଆମର ଛୋଟ ଭାଇ। କ'ଣ କହୁଛ? କ'ଣ କ'ଣ? ଇସ୍ ଇସ୍, ବାପୁଲ ଷ୍ଟାଇଲ୍ ହେଲା ହେଲା ହେଲା, ସେତିକି ହେଲା।
ଆସିଗଲେ ମଉସା ମାନେ, ଯୋଉ ବିଜୟ ଚିଙ୍ଗୁଡ଼ି ଆସିଗଲେ।
ଏଠି ଟିକେ ଭାଇ ଅନେଇଲେ।
କ'ଣ ବସିଛ? ବୋଉ ମୋବାଇଲ ରେଡ଼ି କରୁଛ ନା କ'ଣ? ଓହୋ, ଭଲ, ତମେ ଗୋଟେ କାମ ଚଲେଇଛ। ଆଉ ନମ୍ବର ସବୁ ସେଭ୍ ହେଇଗଲା?
ୱାଇଫାଇ କାଟିଦେବା ଏବେ, ଏୟାରଟେଲ୍ ମାନ ତ ଆଉ ହବନି।
ହଉ ଭାଇ, ଏବେ ପଳେଇବି। ଭାଇ ଆସିବେ ପୁଣି।
ଫିର ଭେଟ ହବା।
ବହୁତ ଜଲ୍ଦି, ଆମେ ଅପେକ୍ଷାରେ ରହିଲୁ।
କର।
ମୁଁ ତ ବହୁତ ଖୁସି ତୋ ଉପରେ।
ବହୁତ ଖୁସି।
ତୁ ଛୋଟିଆଟେ ହିଁ ଥିଲୁ, କିନ୍ତୁ ଏତେ ଲମ୍ବା ହେଇଥିଲୁ ମୁଁ ଦେଖିନି ତତେ।
ଭାଇ ଛୋଟଟେ, ଭାଇ ଜିଦି ଯେତେବେଳେ ଛୋଟ ହେଇଥିଲା କ'ଣ ଡାକୁଥିଲେ ଆପଣ?
ମୁଁ କ'ଣ ଡାକୁଥିଲି? ଚୁଇଁ ଫୁଇଁ ଡାକୁଥିବି ବୋଧେ।
ବୁତୁରୁ।
ବୁତୁରୁ ଡାକୁଥିଲି।
ବୁତୁରୁ।
କିଏ ମନେ ରଖିଛନ୍ତି?
ବୁତୁରୁ ବୁତୁରୁ ବୁତୁରୁ।
ମୋର କାଲି କଥା ମନେ ନଥାଏ, ମୁଁ ଆଜି କଥା ମନେ ରଖିବି।
ଭାଇ ଆମ ନା ଭାଇ, ସରି।
ମଣିଷ ହବ।
ଭାଉଜ ଜାଣିଛ ନା, ଭାଇ ଆମକୁ ପାଠ ପଢାନ୍ତି, ମନୋଜକୁ ମତେ ଜାଣିଛ ନା?
ବାଡ଼ାନ୍ତି କି ନାଇଁ କୁହ?
ନା ନା, ବାଡ଼େଇ ନା।
ବାଡ଼େ ନା।
କଣ ରେ, ଏଇଟା ଏମିତି କରୁଛୁ? କଣ କହିବୁ ଭାଇଙ୍କ?
ଦିନେ ଅଧେ ଆସେ।
ମୁଁ ବାଡ଼େଇବି।
ଦିନେ ଅଧେ ଆସିବି ଖାଲି, ହଁ, ସନ୍ଧ୍ୟାବେଳେ ବସରେ ପାଠ ପଢ।
ବସ ବସ। ମାନେ ପାଠ ମାନେ ପାଠ ଭାଇ, ଯାହା କରୁଛ କର, ନୁହେଁ କି?
ସିରିଆ ତ କହିବ ଆଉ ଭାଇ ସନ୍ଧ୍ୟାବେଳେ ବସ, ଏଇଟା ଦେଖ ତ କ'ଣ କ'ଣ କରୁଛନ୍ତି ସବୁ, ସତରେ ପାଠ ପଢନ୍ତି କି ନାହିଁ।
ବେଟା।
Bye bye.
Bye bye ବେଟା।
କିଛି କରିପାରିବୁନି।
ନମନ ନମନ, ବାଏ ବାଏ, ଟାଟା ଟାଟା। କଣ ତମେ ମାନେ ଯିବ କି ରେ? ଯାଉନ।
ଯାଇଥାନ୍ତୁ, ଯିବାଟା ବଡ କଥା ଯେ କାଲି ଏ ସିଫ୍ଟ ରହିଯାଇଛି।
ଭାଉଜ, ମୁଁ ସତରେ ଅପେକ୍ଷା କଲି, ନହେଲେ ଜାଣିଥିବ। ଭାଇ ରହିଗଲେ, ଯାଅ, ବାଏ। ହେଇ ଭାଇ, ଭାଇ, ଭାଉଜ ବାଏ କରିଦେଲେଣି।
ଛାଡ଼ିଲା ଛାଡ଼ିଲା।
ଟାଟା।